ଆଲୋ, ବ୍ରାହ୍ମଣ ମାନେ ତ ମନ୍ଦିର ପୂଜା କରନ୍ତି। ସବୁ ବ୍ରାହ୍ମଣ ଯଦି ବ୍ରହ୍ମଚାରୀ ହେଇଯିବେ, ମନ୍ଦିର ପୂଜା ହେଇପାରିବନି, ବ୍ରାହ୍ମଣ ବଂଶ ବୁଡ଼ିଯିବ। ସେଥିପାଇଁ ଜଣେ ମହାନ ଭକ୍ତ କହିଛନ୍ତି, ପ୍ରଥମେ ଶରୀର ଦେ। ଶରୀର ଶାନ୍ତି ହେଲେ ଆତ୍ମା ତୃପ୍ତି ଲାଭ କରେ, ଆଉ ଆତ୍ମା ଖୁସି ହେଲେ ପରମାତ୍ମା ଆନନ୍ଦିତ ହୁଏ। ଆ, ପରମାତ୍ମାକୁ ଶାନ୍ତି କର। ଆଲୋ, ଆ। ଶୁଣ, ବ୍ରାହ୍ମଣ ସୁଦାମା ହେଇପାରେ, ଚାଣକ୍ୟ ହେଇପାରେ, ପରଶୁରାମ ବି ହେଇପାରେ। ସେଇ ବ୍ରାହ୍ମଣ ଦରକାର ପଡ଼ିଲେ ହେଇପାରେ ରାବଣ। ଭଲରେ ଭଲରେ ମୋ ସହିତ ମନ୍ଦିର ପଛପଟ କୁଡ଼ିଆକୁ ଚାଲ, ତା ନହେଲେ ମୁଁ ରାବଣ ହବାକୁ ବାଧ୍ୟ ହେବି। ଚାଲ ମୋ ସହିତ ଯା। ଏଥର ଆରମ୍ଭ ହେଲା ରାବଣର ଅଭିନୟ। ମହାପ୍ରତାପୀ ବିସର୍ପାନନ୍ଦନ ଦଶାନନ ରାବଣ, ତୁ ମୋ କଥାକୁ କରୁଛୁ ଅବମାନ୍ୟ। ଭୋଗିବୁ, ଭୋଗିବୁ ତା ପରିଣାମ। ଏବେ ତୋତେ ଉଠାଇ ନବ ମୋ ପୁଷ୍ପକ ବିମାନ।